ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ନିକଟରେ ଏକ ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇ ଜାତୀୟ ରାଜପଥ କଡ଼କୁ ଓଲଟି ପଡ଼ିଥିଲେ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି 50ରୁ ଉର୍ଦ୍ଧ୍ୱ ଯାତ୍ରୀ। ହେଲେ ଏଥିରେ ମାତ୍ର 5 ଜଣ ଆହତ ହୋଇଥିବାର ସୂଚନା ମିଳିଛି। ତେବେ 50ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ବସ୍ଟି ବାଲେଶ୍ୱରରୁ ଢେଙ୍କାନାଳ ଯାଉଥିବା ବେଳେ ଭଦ୍ରକ ଜିଲ୍ଲାର 16 ନମ୍ବର ଜାତୀୟ ରାଜପଥ ଭଣ୍ଡାରୀପୋଖରୀ ନେଉଳିଆ ଛକ ନିକଟରେ ଏହି ଦୁର୍ଘଟଣା ଘଟିଥିଲା। ତେବେ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ପାଇଁ ରାସ୍ତାରେ ବାଲିଗଦା ପଡ଼ିଥିବାରୁ ତାହାରି ଉପରେ ବସ୍ଟି ଓଲଟି ପଡ଼ିଥିଲା। ତେଣୁ କୌଣସି ଅଧିକ କ୍ଷୟକ୍ଷତି ହୋଇନାହିଁ। ତେବେ ଏହି ଦୁର୍ଘଟଣାରେ ଆହତ ହୋଇଥିବା 5 ଜଣଙ୍କୁ ଭଦ୍ରକ ମେଡିକାଲରେ ଚିକିତ୍ସା କରାଯାଉଛି। ସେମାନେ ହେଲେ ନିରଦ କୁମାର ସାହୁ, କୃଷ୍ଣଚନ୍ଦ୍ର ବେହେରା, ସଞ୍ଜୁ ବେହେରା, କୁମୁଦିନୀ ବେହୁରିଆ ଓ ଚତୁରୀ ବେହେରା। ଏମାନଙ୍କ ଘର ଢେଙ୍କାନାଳ ଜିଲ୍ଲାର ତଳବାଘଲୁଙ୍ଗା ମଟୁଙ୍ଗା ଗ୍ରାମର ବୋଲି ଜଣାପଡ଼ିଛି। ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।